ଗୋଟେ ଜଙ୍ଗଲରେ ଗୋଟିଏ ଟୁନଟୁଣି ଚଢ଼େଇ ରହୁଥିଲା ଆଉ ତାର ଗୋଟେ ସୁନ୍ଦର ଛୁଆଟେ ରହୁଥିଲା। ମା ତା ଛୁଆକୁ ବହୁତ ଭଲ ପାଉଥିଲା। ଦୁଇ ଜଣ ଦିନକର କଥା, ମା ଚଢ଼େଇଟିଏ।
ଲାଡୁ, ମୁଁ ଯାଉଛି କାମରେ, ତୁ ଜମା ବି ଦୁଷ୍ଟ ହବୁନୁ। ଏଇଠି ସେମିତି ବସିକି ଖେଳୁଥିବୁ, ବାହାରକୁ କୁଆଡ଼େ ଯିବୁନୁ। ଏଇଠି ଖାଇବା ଅଛି, ବାହାରକୁ ଯିବୁନୁ। ତୁ ଏବେ ଭଲସେ ଉଡ଼ା ଶିଖିନୁ।
ଏହା କହି ମା ଚଢ଼େଇଟି ଉଡ଼ିଗଲା। ଏମିତି ବାଟରେ ଯାଉ ଯାଉ ସିଏ ଦେଖିଲା ଗୋଟେ ଗଛ ମୂଳରେ ଚୁନୁ ଚଢ଼େଇଟିଏ ବସିଛି। ସେ ସେଠିକି ଓହ୍ଲେଇକି ଗଲା।
ଚୁନୁ ଚଢ଼େଇ, ତମେ ଏଠି ଏକୁଟିଆ କାହିଁକି ବସିଛ? ମୁଁ କାମ ଖୋଜିବାକୁ ଯାଉଛି, ତମେ ମୋ ସହିତ ଯିବ କି?
ଏହା କହି ଦୁହେଁ ମିଶି ଉଡ଼ିଗଲେ। ଉଡ଼ି ଉଡ଼ିକି ଗଲେ। ଗୋଟେ ଜାଗାରେ ଯାଇ ଝରଣା ଦେଖି ସେମାନେ ଦୁହେଁ ବସିଲେ।
ଟୁନଟୁଣି ଭଉଣୀ, ବହୁତ ଜୋର ଶୋଷ ଲାଗୁଛି, ଏଇଠି ଟିକେ ପାଣି ପିଇବା।